ଆଜ୍ଞା, ସଂଗ୍ରାମ କରିବାକୁ ପଡ଼ିବ। ଆପଣ କହିବେ କ'ଣ ସଂଗ୍ରାମ କରିବ ହଠାତ୍? ରାଜ୍ୟ ସାରା ତ ଏଇଲେ ଗୋଟାଏ ସଂଗ୍ରାମ ସମସ୍ତେ କରୁଛନ୍ତି, ମହାନଦୀ ପାଇଁ ମହାସଂଗ୍ରାମ। ଆହୁରି କ'ଣ ସଂଗ୍ରାମ ଆଜ୍ଞା? ସେଇ ସଂଗ୍ରାମ ବରଗଡ଼ରୁ ଚିକିଲିରୁ ଆରମ୍ଭ ହଉ ସଂଗ୍ରାମ। ସିଆଡ଼େ ମହାନଦୀ ପାଇଁ ମହାସଂଗ୍ରାମ ଆରମ୍ଭ ହେଇଗଲାଣି। ଦେଖନ୍ତୁ କେତେ କେତେ ସଂଗ୍ରାମୀ ଏଠି ଦିଶୁଛନ୍ତି। ଇଆଡ଼ୁ ଜଣେ ମେନ୍ ସଂଗ୍ରାମୀ ମାନେ ଆମ ନୟାଗଡ଼ ମଣି ଅରୁଣ ବାବୁ ଭାଷଣ ଦେଲେଣି, କବିତା ଗାଇଲେଣି। ସାର୍ ଆମର ପ୍ରବଳ ସଂଗ୍ରାମୀ ଆଜ୍ଞା, ଆପଣ ଦେଖିଥିବେ। ଖାସ୍ ସେଇ ଯୋଗୁଁ ଗଲାଥର ତାଙ୍କ ଏରିଆରେ ମହାନଦୀ ପାଇଁ ଲଢ଼େଇ କରିବାକୁ ଆସି କର୍ମୀମାନେ ନିଜ ନିଜ ଭିତରେ ଟିକେ ହାଲକେଇକିନା ଲଢ଼େଇରେ ନାଗି ଯାଇଥିଲେ। ଏସବୁ କଥା ଆପଣ ଛାଡ଼ନ୍ତୁ, ଅନ୍ୟ ସଂଗ୍ରାମୀମାନେ କେତେ ଦୂର ପ୍ରସ୍ତୁତ ହେଲେଣି ଲଢ଼େଇ ପାଇଁ ଆପଣ ଦେଖନ୍ତୁ।
ଖାଇଯା ଖାଇଯା।
ଆଲୋ, ଇଏ ସଂଗ୍ରାମ କ'ଣ କରିବେ? ୟାଙ୍କର ତ ଖିଆ ସରି ନାହିଁ। ସଂଗ୍ରାମ ଆରମ୍ଭ ହେବା ପୂର୍ବରୁ ଏମିତି ଖାଇଗଲେଣି, ଆଗକୁ କ'ଣ ହେବ? ଖାଉଛନ୍ତି ତ ଖାଉଛନ୍ତି, ପୁଣି ଚକୋଲେଟ୍। ହଁ ହୟୋ ଭାଇ, ସିଆଡ଼େ ମହାନଦୀରେ ପାଣି ଶୁଖିଗଲାଣି, ଏଠି କ'ଣ ନେତା ବସି ଚକୋଲେଟ୍ ଚଳୁ କଲେ? ଆମେ ଦେଖିଛୁ ଆଗ କାଳରେ ଲୋକ ଯୁଦ୍ଧକୁ ଯିବା ଆଗରୁ ଗୋଟାଏ କ୍ଷୀର ଫିର ଖାଇକିନା ଷ୍ଟ୍ରଙ୍ଗ ହୁଅନ୍ତି। ଚକୋଲେଟ୍ରୁ ଏମିତିଆ କ'ଣ ଏନର୍ଜି ମିଳିଲା ୟାଙ୍କୁ? ଭାଇ, ଆପଣ ଆଉ ବେଶୀ ଗୁଡ଼ିଏ କଥାବାର୍ତ୍ତା କରନ୍ତୁନି। ଏମାନେ ମହାନଦୀ ପାଇଁ ଲଢ଼ିବେ, ମାନେ ଖୋଦ୍ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଲଢ଼ିବେ। ଇଏ ଗୋଟେ କ'ଣ ଯାଇତାଇ ସହଜ କଥା? ତେଣୁ ଯାହା ପାରୁଛନ୍ତି ଖାଇ ଖୁଇକି ଗୋଟେ ଶକ୍ତି ବଢ଼ାଇବାକୁ ପଡ଼ିବ।
ଆରେ ଖାଇଯା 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 ଖାଇଯା।
ଅବଶ୍ୟ ଆମ ନେତା ବି ପୁରା ମନ ଦେଇକି ଚକୋଲେଟ୍ ଖାଉଛନ୍ତି। ହଁ, ଅନଙ୍ଗ ଉଦୟ ବାବୁଙ୍କୁ ଦେଖନ୍ତୁ, ସାଂସଦ ପ୍ରଭାସ ସିଂ ବି ସିଏ ଖାଇଲେଣି, ପୂର୍ବତନ ମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ ବି ପଛରେ ନାହାନ୍ତି। ଅବଶ୍ୟ ତାଙ୍କ ପାଖରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ବସିଛନ୍ତି, ହେଲେ ପ୍ରସନ୍ନ ବାବୁ ସିଆଡ଼ୁ କାହିଁ ଅନେଇବାକୁ ଯିବେ? ସିଏ ଖାଇ ଚାଲିଲେ, ଖାଇ ଚାଲିଲେ। ସାର୍ ଟିକେ ପ୍ରଫୁଲ୍ଲ ବାବୁଙ୍କୁ ଦେବେ ନାହିଁ? ହଁ, ନେତା ଦେଇଦେବେ ସହଜରେ। ଆଉ ତା ଛଡ଼ା ଭାଇ, ପ୍ରଫୁଲ୍ଲ ବାବୁଙ୍କର ବି ଚକୋଲେଟ୍ କି ନୋଡ଼ା କହିଲେ, ତାଙ୍କ ହାତରେ ତ ଖୋଦ ଖଣି ବିଭାଗ। ଖଣି ବିଭାଗର ଅତୀତରେ କେତେ କେତେ ଖିଆପିଆ ହେଇଥିବ ସେ କଥା ଆଜ୍ଞା ଏବେ ଜୋରିମାନା ଆଦାୟ ହେଉଛି। ତେଣୁ ସିଏ ଗୋଟେ ଏଡ଼େ ବଡ଼ ବିଭାଗ ରଖି ସିଏ ବାହାରେ ଖାଇବା ପିଇବା ସିଏ କରିବା ଉଚିତ। ବରଂ ପ୍ରସନ୍ନ ବାବୁ ଖାଆନ୍ତୁ। ବିଜେପୁର ଇଲେକ୍ସନ ବେଳେ ରୀତା ସାହୁଙ୍କୁ ଜିତେଇବା ପାଇଁ ବହୁତ ସଂଗ୍ରାମ ସିଏ କରିଛନ୍ତି ସେତେବେଳେ। ହେଲେ ଭାଇ, ପ୍ରସନ୍ନ ବାବୁଙ୍କ ଖିଆଟା ତ ବୁଝା ପଡ଼ିଲା, ଇଏ ଆମ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ଆପଣ ଟିକେ ଅନେଇଲେ, ତାଙ୍କୁ କିଆ ଏତେ ଭୋକ? ହଁ, ଭୋକ ହବନି କି ସିଏ ପା ଏଇଲେ ଖୋଦ ଜଳସମ୍ପଦ ମନ୍ତ୍ରୀ। ଏଇଲେ ଯଦି ମହାନଦୀ ହାତରୁ ଯିବ, ତାଙ୍କ ବିଭାଗ ଉପରେ ବିରୋଧୀ ଆଗ ଚଢ଼ିଯିବେ। ନା ନା, ଆମକୁ ଲାଗୁଛି ସେଇ ଡରରେ ବୋଧେ ସାର୍ ଚକୋଲେଟଟାକୁ ଏକ ମନ ଏକ ନିଷ୍ଠାରେ ଖାଇଯାଉଛନ୍ତି, ଆଉ କୁଆଡ଼େ ଅନାନି ନାହିଁ। ଅବଶ୍ୟ ଭାଇ, ନେତା ଆମର ଖାଇଲା ବେଳକୁ କାହାକୁ ଅନାନ୍ତିନି ବୋଲି ଲୋକେ କହୁଛନ୍ତି। ସାର୍ ବି ମନ ଦେଇକି ଖାଇଲେ। ଆଉ ତାପରେ ବାସ୍, ଆକୁ ହିଁ କହନ୍ତି ନେତା, ଅସଲ ନେତା। ଖାଇଲେ, ଜରିକି ଚେୟାର ତଳେ ଗଳେଇ ଦେଲେ ହାଲକେଇକିନା, ତାପରେ ହାତ ଫାତ ପୋଛିକି ଏକଦମ ଝାଡ଼ିଝୁଡ଼ିକି ସଫା। ଖାଇକି ପ୍ରମାଣ ନ ଛାଡ଼ିବାରେ ନେତା ଆମର ଫୁଲ ଓସ୍ତାଦ ବୋଲି ଲୋକେ କହୁଛନ୍ତି। କିନ୍ତୁ ଆମର ଏଠି ଭାଷଣ ହେବ, ଲଢ଼େଇ ହେବ। ଲଢ଼େଇ କଥା କହୁ କହୁ ମୁଖ୍ୟ ସେନାପତି ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଶିଲେ। ଆପଣ କହିବେ ନବୀନ ବାବୁ କ'ଣ ଚକୋଲେଟ୍ ଖାଇବେ? ନା ନା, ସିଏ ପାଣି ପିଇଲେଣି। ସାର୍ ପାଣି ପିଅନ୍ତୁ, ପାଣି ପାଇଁ ଲଢ଼ିବାକୁ ଆଇଛନ୍ତି, ତେଣୁ ପାଣି ପିଇବାକୁ ପଡ଼ିବ। ଭାଇ ଆମର ସିଏ କିଛି କଥା ନାହିଁ ସେଥିରେ, ଆମେ ଯାହା ଦେଖିବା କଥା ଦେଖେଇଲୁ, ଆମେ ଏବେ ଆଗକୁ ଯିବୁ।